ମୟୁରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ରଜାବସା ଗ୍ରାମର ଶତାଧିକ ଲୋକମାନେ ରାସ୍ତା ମଝିରେ ଶବ ରଖି ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ବାରିପଦା ବ୍ଲକ ଅନ୍ତର୍ଗତ ଢେଙ୍କିନେଞ୍ଜିଆ ଗ୍ରାମରେ।
ଘଟଣା ଏଇଆ ହେଇଛି ଯେ ଆମର ସେଠି ବହୁତ ଖଡ଼ିଆ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ କି ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ସେମାନେ ଯେଉଁ ଧାନ ରୁଆ କଟା ପାଇଁ ସେମାନେ ନାମାଲକୁ ଯାଆନ୍ତି ଏବଂ ସେଠୁ ଲୋକମାନେ ଆସିକି ଏମାନଙ୍କୁ ନେଇଯାଆନ୍ତି। ଆଉ ନେଇଯିବା ଫଳରେ ଏମାନେ ଯେତେବେଳେ କି ଯାଇକି ସେଠି କାମ କରନ୍ତି, ଯେତେବେଳେ କି ପଇସା ପତ୍ର ମାଗନ୍ତି, ତ ଏମାନଙ୍କୁ ପଇସା ପତ୍ର ନ ଦେଇକି ବରଂ ଏମାନଙ୍କୁ ମାରିକି ପୋଖରୀରେ ଫିଙ୍ଗି ଦିଅନ୍ତି। ଆଜ୍ଞା, ଇଏ ହେଉଛି ଗୋଟେ ଉଦାହରଣ। ଏ ଲୋକକୁ ମାରିକି ପୋଖରୀରେ ଫିଙ୍ଗି ଦିଆହେଇଛି ଏବଂ 3 ଦିନ 4 ଦିନ ପରେ ଡେଡ୍ ବଡ଼ିକି ଆଣିକି ଯେଉଁ ଲୋକ ତାଙ୍କ ଘର ପାଖରେ ଆଣିକି ଫିଙ୍ଗି ଦେଇକି ସେମାନେ ଚାଲିଯାଇଛନ୍ତି। ଇଏ ହେଉଛି ଆଜିକାର।
ବଡିକୁ କିଏ ଉଦ୍ଧାର କରିଥିଲେ?
ବଡ଼ିକୁ ଆଜ୍ଞା ସେମାନେ ଘର ପାଖରେ ପକେଇ ଦେଇକି ଯାଇଛନ୍ତି। ଆମେ ସରକାର ପାଖରୁ ଏଇଆ ଦାବି ରଖିବା ଯେ ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଆଯାଉ। ନାଇଁ, ଏଟା ପରିକଳ୍ପିତ, ଏଟା ଦୁର୍ଘଟଣା ଜନିତ କେତେବେଳେ ବି ହେଇପାରିବନି ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଶ୍ରୀକାନ୍ତ ଦେହୁରୀଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ଶିବଶଙ୍କର ଦେହୁରୀ ବିଲ କାମ କରିବା ପାଇଁ ଜଳେଶ୍ୱର ଯାଇଥିଲେ। ତେବେ ଗତକାଲି ଏକ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କ ଶବକୁ ଗ୍ରାମକୁ ଅଣାଯାଇଥିଲା। ଆଉ ଜଳେଶ୍ୱର ସ୍ଥିତ ଯେଉଁ ମାଲିକଙ୍କ ନିକଟରେ ସେ କାମ କରୁଥିଲେ, ତାଙ୍କୁ ମୃତ ଯୁବକଙ୍କ ପରିବାର ଲୋକମାନେ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ପ୍ରକାଶ କରିଥିଲେ ଯେ ପୋଖରୀରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଯାହାକି ମୃତ ଯୁବକଙ୍କ ସହିତ କାର୍ଯ୍ୟ କରୁଥିବା ଅନ୍ୟ ଶ୍ରମିକମାନେ ପୋଖରୀରେ ତାଙ୍କ ଶବ ଭାସୁଥିବାର ଦେଖି ମାଲିକକୁ ଖବର ଦେଇଥିଲେ। ପରେ ମାଲିକ ଘଟଣାସ୍ଥଳକୁ ଆସି ଜଳେଶ୍ୱର ପୁଲିସକୁ ଖବର ଦେବା ସହ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଆଉ ମୃତଦେହକୁ ପୋଖରୀରୁ ଉଦ୍ଧାର କରାଯିବା ପରେ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଶବଟିକୁ ଗ୍ରାମକୁ ପଠାଯାଇଥିଲା। ଏପରିକି ଶବଟିର ପୋଷ୍ଟମର୍ଟମ ନ କରାଇ ପୁଲିସ ବିଭାଗ ତାଙ୍କ ଘରକୁ ପଠାଇ ଦେଇଥିଲେ। ତେବେ ମୃତ ଯୁବକଙ୍କ ଦେହରେ କ୍ଷତ ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିବା ସହ ଶବଟିର ପୋଷ୍ଟମର୍ଟମ କରାଇବା ପାଇଁ ଦାବି କରିଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଶବର ପୋଷ୍ଟମର୍ଟମ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୁ ଲୋକମାନେ ଓହରି ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଳେଶ୍ୱରର ଭାରପ୍ରାପ୍ତ ଥାନା ଅଧିକାରୀ କିପରି ଏହି ଘଟଣାକୁ ପୋଷ୍ଟମର୍ଟମ ନ କରି ପରିବାରବର୍ଗଙ୍କୁ କିପରି ମୃତଦେହ ହସ୍ତାନ୍ତର କଲେ, ଯାହାକୁ ନେଇ ପୁଲିସର କାର୍ଯ୍ୟକାରିତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପଟେ ଏହି ଘଟଣାଟିକୁ ଚାପି ଦେବାକୁ ପ୍ରୟାସ କରାଯାଇଛି ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ଏ ଆମ ଗାଁର ସମ୍ପର୍କୀୟ ଗୋଟେ ପୁତୁରା ବୋଲି ହୁଏ ଯେ, କିନ୍ତୁ ସିଏ କାମ ପାଇଁ ମୂଲ ଜଳେଶ୍ୱର ଯାଇଥିଲା। ସେ ଆମେ ଖବର ପାଇଲୁ ଯେ ସେ ସେଠି ତାର ମୃତ୍ୟୁ ହେଇଯାଇଛି ପାଣିରେ ପଡ଼ିକି। କିନ୍ତୁ ହଠାତ୍ ଗତକାଲି ତାକୁ ଆଣି ସେ ଘର ପାଖରେ ତା ଗାର୍ଡ଼ିଆନ୍ କେହି ନଥିବା ଅବସ୍ଥାରେ ଛାଡ଼ିକି ପଳେଇଛନ୍ତି। ଆଉ ପରେ ଆମେ ଦେଖିଲା ବେଳକୁ ଯେ ସେ ପୋଷ୍ଟମର୍ଟମ୍ କିମ୍ବା କୌଣସି କିଛି ତାକୁ ଅଫିସିଆଲ କିଛି କରାଯାଇନି, ବଡି ବି ରିସିଭ୍ କେହି କରିନାହାନ୍ତି। ଆମେ ତ ସନ୍ଦେହ କରୁଛୁ ଯେ ଏଇଟା ଫୁଲ୍ ପ୍ରି ପ୍ଲାନ୍ ଗୋଟେ ମର୍ଡ଼ର, ଆଉ ଏଇଟା ହତ୍ୟା କରିକି ତାକୁ ପାଣିରେ ଫିଙ୍ଗି ଦେଇଥିବେ କି କ'ଣ ହେଇଛି। ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ପ୍ରଶାସନ ଫୁଲ୍ ସହଯୋଗ କରନ୍ତୁ। ସେ ଲୋକର ଯିଏ ମୃତ୍ୟୁ କଲା ତାର ଜଣେ ହିଁ ସେ ଭରଣ ପୋଷଣ କଲା ଭଳିଆ ଜଣେ ହିଁ ଥିଲା, ଆଉ ତା ଗୋଟେ ହ୍ୟାଣ୍ଡିକ୍ୟାପ୍ ମାଆଟା ଅଛି, ଆଉ ତା ମାଆକୁ ଉଚିତ ନ୍ୟାୟ ମିଳୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।